ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲଗ୍ନ ହେଉଛି ଜାତକର ଆଦିଭାବ। ଜାତକର ବିଚାର ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୟର ନିର୍ଦ୍ଦିଷ୍ଟ ମାପକୁ ଲଗ୍ନ କୁହାଯାଏ। ଏହାର ଅବଧି ପ୍ରାୟ 2 ଘଣ୍ଟା ହୋଇଥାଏ। ଜନ୍ମ କୁଣ୍ଡଳୀରେ 12ଟି ଘର ରହିଥାଏ। ଏହି 12ଟି ଘରର ପ୍ରଥମ ଭାଗକୁ ହିଁ ଲଗ୍ନ କୁହାଯାଇଥାଏ। ପୁରା ବ୍ରହ୍ମାଣ୍ଡକୁ ଯଦି ଆମେ 360 ଡିଗ୍ରୀ ବୋଲି ଧରାଯାଏ, ଏହାକୁ ଆମେ ଯଦି 12 ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ରାଶିକୁ 30 ଡିଗ୍ରୀର ସ୍ଥାନ ମିଳିଥାଏ। ତେବେ ଆଜି ଆମେ ଜାଣିବା ଲଗ୍ନରେ ବୃହସ୍ପତି ମହାଗ୍ରହ ରହିଲେ ଜନ୍ମ ଜାତକକୁ ବା ଜାତିକାକୁ କ'ଣ ସବୁ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ହେଉଛନ୍ତି ମନୁଷ୍ୟର ଆତ୍ମବିଶ୍ୱାସ, ଧର୍ମ, ଶାସ୍ତ୍ର, ଜ୍ଞାନ, ଭାଗ୍ୟ, ଆଶା, ବ୍ୟବସାୟ, ବିଦେଶୀ ଶିକ୍ଷା, ବିଦେଶ ଭ୍ରମଣ ଓ ଆମ ପୂର୍ବଜନ୍ମର କର୍ମଫଳ ପ୍ରଦାନକାରୀ ଗ୍ରହ ଅଟନ୍ତି। ବୃହସ୍ପତି ଦେବତାଙ୍କ ଗୁରୁ ଭାବରେ ପରିଚିତ। ବୃହସ୍ପତିଙ୍କୁ ବିବାହ ଓ ପୁତ୍ର କାରକ ଗ୍ରହ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ବୃହସ୍ପତି ଲଗ୍ନରେ ରହିବାର ଫଳାଫଳ ବିଷୟରେ। ବୃହସ୍ପତି ଲଗ୍ନରେ ଥିଲେ ଜାତକ ସୁନ୍ଦର, ପ୍ରାୟତଃ ଗୌରବର୍ଣ୍ଣ, ତେଜସ୍ୱୀ, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ବିନୀତ, କୃତଜ୍ଞ ହୋଇଥାଏ। ଜାତକକୁ ଦୀର୍ଘାୟୁ କରିଥାଏ। ବ୍ୟକ୍ତି ଜ୍ଞାନୀ, ଦାନୀ, ଦେବଭକ୍ତ, କର୍ତ୍ତବ୍ୟପରାୟଣ, ବିଦ୍ୱାନ, ଧର୍ମୀ, କବି, କଳାକାର, ଚତୁର, ଉଦାର ହୃଦୟ ବିଶିଷ୍ଟ ହୋଇଥାଏ। ବୃହସ୍ପତି ବ୍ୟକ୍ତିକୁ ଦେବଜ୍ଞ, ସୁଖୀ, ଦୀର୍ଘାୟୁ ଓ ଜ୍ଞାନୀ କରିଥାଏ। ବ୍ୟାକରଣ ଶାସ୍ତ୍ରୀ, ଜ୍ୟୋତିଷ ଶାସ୍ତ୍ରଜ୍ଞତା, ବହୁପୁତ୍ରର ଜନକ, ନ୍ୟାୟୀ, ଶାନ୍ତପ୍ରିୟ ଓ ଅନେକ ପ୍ରକାରର ବସ୍ତ୍ରଭୂଷଣରେ ଭୂଷିତ, ପ୍ରସନ୍ନଚିତ, ଧର୍ମ କାର୍ଯ୍ୟରେ ସେ ମନୁଷ୍ୟ ଧନ ଖର୍ଚ୍ଚ କରିଥାଏ। ଏହି ମନୁଷ୍ୟ ଉତ୍ତମ ଗତି ପାଇଥାଏ ଏବଂ ବାତ କଫଧାରୀ ରୋଗୀ ହୋଇଥାଏ। ବୃହସ୍ପତି ଲଗ୍ନରେ ଥିଲେ ବ୍ୟକ୍ତି ଅନ୍ୟମାନଙ୍କ କାର୍ଯ୍ୟରେ ଅଯଥାରେ ହସ୍ତକ୍ଷେପ କରିଥାଏ। ଉଚ୍ଚ କ୍ଷେତ୍ରରେ ବୃହସ୍ପତି ଲଗ୍ନସ୍ଥ ହେଲେ ଉପରୋକ୍ତ ସମସ୍ତ ଫଳର ପୂର୍ଣ୍ଣତା ମିଳିଥାଏ। 16 ବର୍ଷ ବୟସରେ ରାଜଯୋଗ ଫଳ ପ୍ରଦାନ କରିଥାଏ। ଶତ୍ରୁ କ୍ଷେତ୍ର ବା ପାପକ୍ଷେତ୍ର ବା ପାପଯୁକ୍ତ ବୃହସ୍ପତି ନୀଚ କର୍ମବାନ, ମାନସିକ ଚଞ୍ଚଳତା, ସୃଜନ ବିରୋଧୀ, କୃତଘ୍ନ, ଗର୍ଭୀ, ବ୍ୟଭିଚାରୀ କରାଇଥାଏ। ବନ୍ଧୁମାନଙ୍କ ପ୍ରତି ଦ୍ୱେଷ ଉତ୍ପନ୍ନ କରାଇଥାଏ। ପାପଙ୍କୋଷ ଭୋଗ କରାଏ। ପୁତ୍ରହୀନ ଦୁଃଖରେ ଅଧୈର୍ଯ୍ୟଶୀଳ ହୁଏ। ମଧ୍ୟମ ଆୟୁ ବିଶିଷ୍ଟ ହୋଇଥାଏ। ବୃହସ୍ପତିଙ୍କ ଉଚ୍ଚ କ୍ଷେତ୍ର ହେଉଛି କର୍କଟ ରାଶି, ନୀଚ କ୍ଷେତ୍ର ହେଉଛି ମକର ରାଶି ଏବଂ ସ୍ୱକ୍ଷେତ୍ର ହେଉଛି ଧନୁ ଓ ମୀନ ରାଶି। ବୃହସ୍ପତି ମିଥୁନ, କନ୍ୟା, ତୁଳା ରାଶି ବୃହସ୍ପତିଙ୍କ ଶତ୍ରୁ ରାଶି। ବୃହସ୍ପତିଙ୍କ ମିତ୍ରଗ୍ରହ ହେଉଛନ୍ତି ରବି, ଚନ୍ଦ୍ର ଓ ମଙ୍ଗଳ। ସମଗ୍ରହ ହେଉଛନ୍ତି ଶନି ଏବଂ ଶତ୍ରୁଗ୍ରହ ହେଉଛନ୍ତି ବୁଧ ଓ ଶୁକ୍ର ମହାଗ୍ରହ। ମେଷ, ସିଂହ, ଧନୁ ରାଶିରେ ବୃହସ୍ପତି ଲଗ୍ନସ୍ଥ ହେଲେ ଜାତକକୁ ସୁଶିକ୍ଷିତ, ପୁତ୍ର ସନ୍ତାନ ପ୍ରଦାନକାରୀ, ସ୍ୱାଭିମାନୀ, ମିତ୍ରଚୁକି, ଧୈର୍ଯ୍ୟବାନ ଓ ଧନ ବୈଭବ ପ୍ରଦାନ କରିଥାନ୍ତି। ମେଷ ରାଶିରେ ବୃହସ୍ପତି ଲଗ୍ନସ୍ଥ ହେଲେ ବ୍ୟକ୍ତିକୁ ମୋଟିଭେସନାଲ ସ୍ପିକର, ଧର୍ମ ପ୍ରଚାରକ, ପ୍ରଫେସର କିମ୍ବା ଓକିଲ କରାଇଥାନ୍ତି। ମିଥୁନ ରାଶିରେ ଥିଲେ ବ୍ୟକ୍ତି ଶିକ୍ଷକତା କରିଥାଏ। କର୍କଟ ରାଶିରେ ଥିଲେ ବ୍ୟକ୍ତି ବିଚକ୍ଷଣ ବୁଦ୍ଧିସମ୍ପନ୍ନ, ଅଳସୁଆ, ସମ୍ବେଦନଶୀଳ, ଅତ୍ୟଧିକ ମାତ୍ରାରେ ଭାବପ୍ରବଣତା ଏମାନଙ୍କଠାରେ ଦେଖାଯାଇଥାଏ। ଏମାନେ ନିରୋଗୀ ହୋଇଥାନ୍ତି ସତ, କିନ୍ତୁ ଏହି ବ୍ୟକ୍ତିମାନେ ଅଧିକ ମୋଟା ହୋଇଥାନ୍ତି। ସିଂହ ରାଶିରେ ବୃହସ୍ପତି ଲଗ୍ନସ୍ଥ ହେଲେ ବ୍ୟକ୍ତି ଶିକ୍ଷା ପାଇଁ ବିଦେଶ ଯାତ୍ରା କରିଥାନ୍ତି। ଏମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତିକାରକ ହୋଇଥାନ୍ତି ଓ ବଡ଼ ଧରଣର ପରିବର୍ତ୍ତନ କରିଥାନ୍ତି। କନ୍ୟା ରାଶିରେ ବୃହସ୍ପତି ଲଗ୍ନରେ ଥିଲେ ଜାତକକୁ ସମାଲୋଚକ, ସେ ବ୍ୟକ୍ତି ସବୁ କଥାକୁ ଗଭୀର ଭାବେ ଚିନ୍ତା କରେ ଓ ପ୍ରତ୍ୟେକ କାମକୁ ପରଫେକ୍ଟଲି କରିବାକୁ ଚେଷ୍ଟା କରିଥାଏ। ତୁଳା ରାଶିରେ ବୃହସ୍ପତି ଲଗ୍ନସ୍ଥ ହେଲେ ବ୍ୟକ୍ତି ଓକିଲାତି କରିଥାଏ। ଏହିଭଳି ବ୍ୟକ୍ତି ଆଇନ ବିଭାଗର ଚାକିରି କରିଥାନ୍ତି କିମ୍ବା ଉନ୍ନତ ଆଇନର ପ୍ରଣେତା ହୋଇଥାନ୍ତି। କର୍କଟ, ବିଛା, ମୀନ ରାଶିରେ ଥିଲେ ବ୍ୟକ୍ତି ସବୁବେଳେ ଖୁସିରେ ରୁହେ ଓ ଅଯଥା ଖର୍ଚ୍ଚି ହୋଇଥାଏ। ଧନୁ ରାଶିରେ ବୃହସ୍ପତି ପୀଡ଼ିତ ହୋଇଥିଲେ ବ୍ୟକ୍ତି ଜୁଆରୀ, ସଟ୍ଟା ଖେଳାଳି ହୋଇଥାଏ। ମକର ରାଶିରେ ଲଗ୍ନସ୍ଥ ବୃହସ୍ପତି ଜାତକକୁ ସଚୋଟ, ପରିଶ୍ରମୀ, ଗର୍ବୀ, ସ୍ୱାର୍ଥପର ସ୍ୱଭାବର କରାଇଥାଏ। କୁମ୍ଭ ରାଶିରେ ଥିଲେ ବ୍ୟକ୍ତି ଉଦ୍ୟୋଗୀ, ପରିଶ୍ରମୀ, ବୁଦ୍ଧିମାନୀ, ଜ୍ଞାନୀ ଏବଂ ଭାବପ୍ରବଣ ସ୍ୱଭାବର ହୋଇଥାଏ। ବୃଷ, କନ୍ୟା, ମକର ରାଶିରେ ଥିଲେ ସ୍ୱାର୍ଥପର ହେବା ସହ ଗର୍ବୀ ମଧ୍ୟ ହୋଇଥାଏ। ମୀନ ରାଶିରେ ଥିଲେ ବିଦ୍ୟା କ୍ଷେତ୍ରରେ ବହୁ ଉପରକୁ ଯାଇଥାଏ, କୁଳଶ୍ରେଷ୍ଠ ହୋଇଥାଏ, ଈଶ୍ୱର ଭକ୍ତ, ଉଦାର ହୃଦୟଯୁକ୍ତ ଓ ସମ୍ପଦବାନ ହୋଇଥାଏ। ଲଗ୍ନରେ ବୃହସ୍ପତି କ୍ରୂର ଗ୍ରହ ଦୃଷ୍ଟିରେ ଥିଲେ ସାମାନ୍ୟ ଶାରୀରିକ କଷ୍ଟ ପାଇଥାଏ।
ଓ ବାଧାବିଘ୍ନ ଆସିଲେ ମଧ୍ୟ ଶୀଘ୍ର ସମାପ୍ତି ହୋଇଥାଏ। ଲଗ୍ନରେ ବୃହସ୍ପତି ଶତ୍ରୁଗୃହୀ, ପାପଗୃହୀ କିମ୍ବା ନିଚସ୍ଥ ହୋଇଥିଲେ ସେ ମନୁଷ୍ୟ ନୀଚକର୍ମ କରେ, କୁଟୁମ୍ବ ସହ ସମ୍ପର୍କ ଠିକ୍ ରହେ ନାହିଁ, ଦାମ୍ଭିକ ହୋଇଥାଏ, ବହୁ ଦୁଃଖ ଭୋଗ କରେ, ଅନେକ ଲୋକଙ୍କ ସହିତ ଶତ୍ରୁତା ରଖିଥାଏ। ବିଶେଷତଃ କହିବାକୁ ଗଲେ ଲଗ୍ନସ୍ଥ ବୃହସ୍ପତି ପ୍ରାୟ ବିଦ୍ୟା, ବୁଦ୍ଧି, ଜ୍ଞାନ, ଧନ, ସନ୍ତାନ, ସ୍ତ୍ରୀକୁ ସୁରକ୍ଷା ପ୍ରଦାନ କରିଥାଏ ଓ ବ୍ୟକ୍ତିକୁ ଭାଗ୍ୟବାନ କରାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜନ୍ମ ସମୟରେ ଲଗ୍ନରେ ଦେବଗୁରୁ ବୃହସ୍ପତି ରହିଲେ କେଉଁ ସବୁ ଫଳ ମିଳିଥାଏ। ଅନ୍ୟ ଗ୍ରହମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇଁ ଆପଣ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଓ ଫେସବୁକକୁ ଫଲୋ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।